ସୁପ୍ରିମକୋର୍ଟର ଅସାମ୍ବିଧାନିକ ରାୟକୁ ପ୍ରତ୍ୟାହାର କରିବା ଓ ସଂସଦରେ ଅଧ୍ୟାଦେଶ ଆଣି ଅନୁସୂଚିତ ଜାତି ଓ ଜନଜାତି ଆରକ୍ଷଣରେ ଉପବର୍ଗୀକରଣ ବା କ୍ରିମି ଲେୟାରକୁ ବନ୍ଦ କରିବା ଦାବିରେ ଭାରତ ବନ୍ଦକୁ ସମର୍ଥନ କରି ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ ହିନ୍ଦୋଳ, ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳର ମିଳିତ ପ୍ରୟାସରେ ହିନ୍ଦୋଳରେ ଭାରତ ବନ୍ଦ ପାଳିତ ହୋଇଛି। ଏଡିଏର ସମ୍ପାଦକ ଶ୍ରୀ ପଦ୍ମଚରଣ ନାୟକଙ୍କ ସଂଯୋଜନାରେ ହିନ୍ଦୋଳ ଟାଉନ ଏନ୍ଏସି ଓ 7 ମାଇଲ ଛକଠାରେ ପିକେଟିଂ କରି ବନ୍ଦ ପାଳନ କରାଯାଇଥିଲା। ସରକାରୀ ଅଫିସ, ବ୍ୟାଙ୍କ ଓ ଯାନବାହନ ଚଳାଚଳକୁ ବନ୍ଦ କରି ପ୍ରତିବାଦ ପ୍ରଦର୍ଶିତ ହୋଇଥିଲା। ଏହି ବନ୍ଦ ପାଳନରେ ନେତୃତ୍ୱ ନେଇଥିବା କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଚନ୍ଦନ ନାୟକ, ଲଙ୍କେଶ ନାୟକ, ଅନନ୍ତ ନାୟକ, ଦୀପୁ ନାୟକ ଓ ଗୋବର୍ଦ୍ଧନ ନାୟକ ପ୍ରମୁଖ ନେତୃତ୍ୱ ନେଇଥିଲେ। ସୁପ୍ରିମକୋର୍ଟର ରାୟକୁ ପରିବର୍ତ୍ତନ ନ କଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.